ସରକାର ଆଣିଲେ ନୂଆ ଯୋଜନା, ମହିଳା ସମୃଦ୍ଧି ଯୋଜନା। ମାସିକ 2500 ଟଙ୍କା ପାଇବାକୁ ହେଲେ କେମିତି କରିବେ ଆବେଦନ? ଚାଲନ୍ତୁ ଏହି ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ଯେଉଁମାନେ ବି ଆମ ୟୁଟ୍ୟୁବ୍ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରନ୍ତୁ, ଯାହାଫଳରେ ଆମ ଲାଟେଷ୍ଟ ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ସରକାର ଆଣିଛନ୍ତି ମହିଳାମାନଙ୍କ ପାଇଁ ଏକ ଲାଭଦାୟକ ଯୋଜନା, ଯେଉଁଥିରେ ମହିଳାମାନଙ୍କୁ ପ୍ରତି ମାସରେ ମିଳିବ 2500 ଟଙ୍କା। ଏହା ସାହାଯ୍ୟରେ ସେମାନେ ଘରେ ବସି ଟଙ୍କା ରୋଜଗାର କରିପାରିବା ସହ ନିଜର ଲଘୁ ବ୍ୟବସାୟ ଆରମ୍ଭ କରିପାରିବେ। ମହିଳାଙ୍କୁ ସଶକ୍ତି କରିବା ଏବଂ ଆତ୍ମନିର୍ଭରଶୀଳ କରିବା ପାଇଁ ସରକାର ଏହି ଯୋଜନା ଆଣିଛନ୍ତି, ଯାହାର ନାଁ ମହିଳା ସମୃଦ୍ଧି ଯୋଜନା। ଶିକ୍ଷା ଗ୍ରହଣ କରିବା ଚାହୁଁଥିଲେ ମହିଳାମାନେ ମଧ୍ୟ ଏହି ଟଙ୍କାକୁ ସେମାନଙ୍କର ପାଠପଢ଼ାରେ ବିନିଯୋଗ କରିପାରିବେ। ଏହାଦ୍ୱାରା ସେମାନେ ଆଗାମୀ ଦିନରେ ସ୍ୱାବଲମ୍ବୀ ହୋଇପାରିବେ। ତେବେ କେଉଁମାନେ କରିପାରିବେ ଆବେଦନ, ଚାଲନ୍ତୁ ଏହି ଉପରେ ନଜର ପକାଇବା। କେବଳ ମହିଳା ହିଁ ଏହି ଯୋଜନାରେ ଆବେଦନ କରିପାରିବେ। ଆର୍ଥିକ ପଛୁଆ ବର୍ଗ ମହିଳା ଏହା ପାଇଁ ଯୋଗ୍ୟ। 20ରୁ 40 ବର୍ଷ ମହିଳାମାନେ ସମୃଦ୍ଧି ଯୋଜନା ପାଇଁ ଆବେଦନ କରିପାରିବେ। ଆବେଦନକାରୀ ଭାରତୀୟ ନାଗରିକ ହୋଇଥିବା ଜରୁରୀ। କେମିତି ଟଙ୍କା ପାଇବେ? ଏହା ଯୋଜନା ଅନ୍ତର୍ଗତ ମାସକୁ ଯୋଗ୍ୟ ମହିଳାଙ୍କୁ 2500 ଟଙ୍କା ସରକାରଙ୍କ ତରଫରୁ ପ୍ରଦାନ କରାଯିବ। ଡାଇରେକ୍ଟ ଡିଟିପି ଜରିଆରେ ମହିଳାମାନଙ୍କ ଆକାଉଣ୍ଟକୁ ସିଧା ପଠାଯିବ। ଏନେଇ ଉଭୟ ଅଫଲାଇନ୍ ଓ ଅନଲାଇନ୍ ମୋଡ଼ରେ ମହିଳାମାନେ ଆବେଦନ କରିପାରିବେ। କେମିତି ଆବେଦନ କରିବେ, ଚାଲନ୍ତୁ। ଅନଲାଇନ୍ ଆବେଦନ ପାଇଁ ମହିଳା ସମୃଦ୍ଧି ଯୋଜନାର ଅଫିସିଆଲ ସାଇଟ୍କୁ ଯାଇ ସେଠାରେ ଆବଶ୍ୟକ ଡକୁମେଣ୍ଟ ଅପଡ଼େଟ୍ କରିବାକୁ ପଡ଼ିବ। ବ୍ୟାଙ୍କ ଡିଟେଲ୍ସ ସାଙ୍ଗକୁ resident certificate, income certificate, Aadhaar card copy ଭଳି ଡକୁମେଣ୍ଟ ଆବଶ୍ୟକ ପଡ଼ିବ। ଅଫଲାଇନ୍ ଆବେଦନ ପାଇଁ ଉପଲିଖିତ ଡକୁମେଣ୍ଟ ସବୁର ଜେରକ୍ସ ସହିତ ମହିଳା ସମୃଦ୍ଧି ଫର୍ମକୁ ଫିଲ୍ଅପ୍ କରି ଦାୟିତ୍ୱରେ ଥିବା ଅଫିସରଙ୍କୁ ହସ୍ତଗତ କରିବାକୁ ପଡ଼ିବ। ଡକୁମେଣ୍ଟ ଦାଖଲ ପରେ ମହିଳାଙ୍କୁ ଏକ ରିସିପ୍ଟ ପ୍ରଦାନ କରାଯିବ। Bureau report, Vijayalakshmi news.